କୁଆଁରୀ ବା ଘୃତ କୁମାରୀ ଅନେକ ରୋଗର ପଥି। ବେଶୀ କରି କେଶର ଏକ ପ୍ରାକୃତିକ ସପ୍ଲିମେଣ୍ଟ ଭାବେ ଏହାକୁ ବ୍ୟବହାର କରାଯାଏ। ନୂଆ ଚୁଟି ଉଠିବାକୁ ବା ଚନ୍ଦାପଣ ଦୂର କରିବାକୁ ଅନେକ ଘି କୁଆଁରୀ ବା ଆଲୋଭେରା ବ୍ୟବହାର କରନ୍ତି। କିନ୍ତୁ ସତରେ କ'ଣ ଏହା ଚନ୍ଦାପଣ ଦୂର କରିବାରେ ଉପଯୋଗୀ? ଏହା ପଛର ସତ କ'ଣ? ସମସ୍ତେ ଚାହାନ୍ତି ସେମାନଙ୍କ କେଶ ଲମ୍ବା, ଘନ ଓ କଳା ହେଉ। ଏଥିପାଇଁ ଆଜିକାଲି ଲୋକେ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି। ମହଙ୍ଗା ଶ୍ୟାମ୍ପୁ, କଣ୍ଡିସନର, ସପ୍ଲିମେଣ୍ଟ କିଣୁଛନ୍ତି। ଖାଲି ଏତିକି ନୁହେଁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ଦେଖି ବିଭିନ୍ନ ହୋମ୍ ରେମେଡି ମଧ୍ୟ ବ୍ୟବହାର କରିଥାନ୍ତି। ଏସବୁ ରେମେଡି ମଧ୍ୟରେ ମୁଣ୍ଡରେ ଆଲୋଭେରା ଜେଲ୍ ଘଷିବା ବି ଖୁବ୍ ଭାଇରାଲ ହୁଏ, ଯାହାକୁ ଅନେକ ବ୍ୟବହାର ବି କରନ୍ତି। ଲୋକଙ୍କ ବିଶ୍ୱାସ କାଳେ କେଶ ମୂଳରେ ଘି କୁଆରୀ ଜେଲ୍ ଘଷିଲେ ନୂଆ ଚୁଟି ଉଠିବା ସହ ଚନ୍ଦାପଣ ଦୂର ହୁଏ, କେଶ ଝଡ଼ିବା ବନ୍ଦ ହୁଏ। ସତରେ କ'ଣ ଏପରି ହୁଏ? ଆଲୋଭେରା ପତ୍ର ଭିତରେ ଥାଏ ଥଣ୍ଡା ଅଠାଳିଆ ଜେଲ୍, ଯେଉଁଥିରେ ଅଛି ଭିଟାମିନ୍ ଏ, ସି, ଇ, ବି 12 ସହ ଜିଙ୍କ ଓ ମ୍ୟାଗ୍ନେସିୟମ। ଏହି କାରଣରୁ ମୁଣ୍ଡ କୁଣ୍ଡାଇ ହେବା, ରୁପି ସମସ୍ୟାକୁ ଦୂରାଇବା ସହ କେଶକୁ ମୁଲାୟମ କରିବାକୁ ଆଲୋଭେରା ଜେଲ୍ ମାଲିସ କରାଯାଏ। ଆଲୋଭେରା ଜେଲ୍ କେଶକୁ ପୋଷଣ ଦିଏ। କିନ୍ତୁ ଯଦି ଚନ୍ଦାପଣ ଦୂରେଇବାରେ ପ୍ରଶ୍ନ ଆସେ, ତାହେଲେ କହିବାକୁ ହେବ ଏଯାଏଁ କୌଣସି ଗବେଷଣାରୁ ଏହା ସ୍ପଷ୍ଟ ହୋଇନାହିଁ ଯେ ଆଲୋଭେରା ଜେଲ୍ ବ୍ୟବହାର କରିବାରେ ନୂଆ ଚୁଟି ଉଠେ କିମ୍ବା ଚନ୍ଦାପଣ ଦୂର ହୁଏ ବୋଲି। ବରଂ ଏହା ମୁଣ୍ଡର ତ୍ୱଚାକୁ ସୁସ୍ଥ ରଖିବା ସହ କେଶ ମୂଳକୁ ମଜବୁତ କରେ। ହଁ, ସୁସ୍ଥ କେଶ ପାଇଁ ଆଲୋଭେରା ଏକ ସହଯୋଗୀ ଉପାଦାନ ହୋଇପାରେ, କିନ୍ତୁ ଏହା କୌଣସି ଯାଦୁକରୀ ନୁହେଁ ଯେ ଚନ୍ଦାପଣ ଦୂର ହୋଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି କେଶ ମୂଳରେ ଆଲୋଭେରା ଜେଲ୍ ଲଗାଉଛନ୍ତି, ତାକୁ ଲଗାଇବାର ଠିକ୍ ଟିପ୍ସ ମଧ୍ୟ ଜାଣିବା ଦରକାର। ଆଲୋଭେରା ପତ୍ରକୁ କାଟି ସେଥିରେ ଜେଲ୍ ବ୍ୟବହାର କରନ୍ତୁ। ଏହାକୁ ହାତରେ ନେଇ କେଶ ମୂଳକୁ ହାଲୁକା ମସାଜ କରନ୍ତୁ। ଏହାକୁ 30ରୁ 45 ମିନିଟ୍ ରଖିବା ପରେ ଶ୍ୟାମ୍ପୁ କରିଦିଅନ୍ତୁ। ସପ୍ତାହକୁ ଏଭଳି 2ରୁ 3 ଥର କରନ୍ତୁ। ଧୀରେ ଧୀରେ କେଶରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଯଦି ଆପଣଙ୍କର ଆଲର୍ଜି ସମସ୍ୟା ଥାଏ କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତାହେଲେ ଆଲୋଭେରା ଲଗାଇବା ଆଗରୁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କିନ୍ତୁ ଏହା ଠିକ୍ ଯେ ଘି କୁଆରୀ ଏକ ପ୍ରାକୃତିକ ଶସ୍ତା ଓ ଉପାଦେୟ କଣ୍ଡିସନର ଭାବେ କାମ ଦିଏ। Bureau report, Kanak digital.